ନନ୍ଦିଘୋଷ ଟିଭିର ମହାପ୍ରଭାବ, ଅସହାୟ ମହିଳାଙ୍କୁ ମିଳିବ ଘର। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ କାଳିମୁଖୀ ହରିଜନ ସାହିର ପ୍ରଭାସିନୀ ଚୌଧୁରୀଙ୍କୁ ମିଳିବ ଘର। ପକ୍କା ଘର ତିଆରି ପାଇଁ ଆଜି ପଡ଼ିଛି ଶୁଭ। ଗତ ଫାଇଲିନ୍ ଠାରୁ ପ୍ରଭାସିନୀ ପାଲ ତଳେ ଦୁଇ ଭାଇ ଭଉଣୀଙ୍କୁ ନେଇ ଦୁଃଖ କଷ୍ଟରେ ଚଳୁଥିଲେ। 2020ରେ ସରକାରଙ୍କ ପକ୍ଷରୁ ଆବାସ ଯୋଜନାର ଆଦେଶନାମା ପତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଭାସିନୀଙ୍କୁ ମିଳିଥିଲା। ହେଲେ ଘର କରାଯାଇନଥିବାରୁ ଆଜି ଯାଏଁ ଦୁଇ ଭାଇ ଭଉଣୀଙ୍କୁ ନେଇ ପାଲ ତଳେ ଜୀବନ କାଟୁଥିଲେ ପ୍ରଭାସିନୀ। ପକ୍କା ଘର ଖଣ୍ଡିଏ ତାଙ୍କ ପାଇଁ ସାତ ସ୍ୱପ୍ନ ପାଲଟିଥିଲା। ପ୍ରଭାସିନୀଙ୍କ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଭାସିନୀଙ୍କ ପାଇଁ ସହାୟତାର ହାତ ବଢ଼ାଯାଇଛି। ପକ୍କା ଘର ତିଆରି ପାଇଁ ସରକାରୀ ଜାଗାରେ ପୁଲିସ ପ୍ରଶାସନ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଛି। ଘର ହେବାକୁ ଯାଉଥିବାରୁ ପ୍ରଭାସିନୀଙ୍କ ମୁହଁରେ ଏବେ ହସ ଫୁଟିଛି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଘର ତିଆରି କରି ପ୍ରଭାସିନୀଙ୍କୁ ଦିଆଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ବହୁତ ଦିନ ହେଲା ଆମର 13 ନମ୍ବର ୱାର୍ଡ଼ରେ ବସବାସ କରୁଥିବା ଆମର ଜଣେ ଅସହାୟ ମହିଳା, ଯାହା ନାମ ହେଉଛି ସୁବାସିନୀ ଚୌଧୁରୀ। ତାଙ୍କର କେହି ନାହାନ୍ତି, କିନ୍ତୁ ତାଙ୍କର କାର୍ଯ୍ୟାଦେଶ ପାଇଛନ୍ତି, ତାଙ୍କର ଗୋଟେ LRC ସେ ପାଇଛନ୍ତି। ସେ ଜାଗାରେ ଗୋଟେ ଘର ନିର୍ମାଣ ପାଇଁ ସେ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଇଟା ଫଳପ୍ରଦ ହୋଇପାରୁନଥିଲା କି ତିଆରି ହେଇପାରୁନଥିଲା। କିନ୍ତୁ ଆଜି ଆମେ ସମସ୍ତେ ଆମର ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ, ଆମର ଷ୍ଟାଫ୍, ଆମର ପରିଷଦର ଷ୍ଟାଫ୍ ଯାଇ ତାକୁ ଆଜି ସେଇ ଜାଗାକୁ ଆମେ ଚିହ୍ନଟ କରି ତାକୁ ମାନେ ନଡ଼ିଆ, ଆମର ନଡ଼ିଆ ଭାଙ୍ଗି ତାକୁ ଆଜି ହସ୍ତାନ୍ତର କଲୁ। ସେ ଯଥାଶୀଘ୍ର ଆମ ସାହାଯ୍ୟରେ ଗୃହଟିକୁ ନିର୍ମାଣ କରି ତାକୁ ହସ୍ତାନ୍ତର କଲେ ଆମେ ବହୁତ ଖୁସି ହେବୁ।